ୟୁଟ୍ୟୁବରଙ୍କୁ ବାନ୍ଧି ନେଲା ପୁଲିସ। ସର୍ବସାଧାରଣରେ ଜନ୍ମଦିନ ପାଳନ ପରେ ହଙ୍ଗାମା। ଅତ୍ୟଧିକ ଭିଡ଼ କାରଣରୁ ପୁଲିସର କାର୍ଯ୍ୟାନୁଷ୍ଠାନ। 144 ଧାରା ଲାଗୁ କଲା ପୁଲିସ। ଉତ୍ତରପ୍ରଦେଶ ନୋଏଡା ସେକ୍ଟର 51 ମେଟ୍ରୋ ଷ୍ଟେସନରେ ନିଜ ଜନ୍ମଦିନ ପାଳନ ପାଇଁ କହିଥିଲେ ୟୁଟ୍ୟୁବର ଗୌରବ ତନେଜା। ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ନିଜ ଫଲୋଅର୍ସଙ୍କୁ କହିଥିଲେ କି ଫ୍ୟାନ୍ସଙ୍କ ମଧ୍ୟରେ ନୋଏଡା ମେଟ୍ରୋ ଷ୍ଟେସନରେ ନିଜ ବର୍ଥଡେ ସେଲିବ୍ରେଟ୍ କରିବେ। ଆଉ ଏହାପରେ ହଜାର ହଜାର ସଂଖ୍ୟାରେ ତାଙ୍କ ଫ୍ୟାନ୍ସ ୟୁଟ୍ୟୁବରଙ୍କୁ ଭେଟିବା ପାଇଁ ପହଞ୍ଚି ଯାଇଥିଲେ। ଆଉ ପ୍ରବଳ ଗହଳି ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନୋଏଡା ସେକ୍ଟର 49 ପୋଲିସ ପହଞ୍ଚି ଲୋକଙ୍କୁ ଶାନ୍ତ କରିଥିଲା। ହେଲେ ଅଚାନକ ଭିଡ଼ ହେବା କାରଣରୁ ମେଟ୍ରୋରୁ ଯାତ୍ରା କରିବାକୁ ଥିବା ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପରେ ସିଆର୍ପିସି ଧାରା 144 ଲାଗୁ କରିଥିଲା ଏବଂ ଧାରା 144 ଉଲ୍ଲଂଘନ ପାଇଁ ସୋସିଆଲ ମିଡିଆ ପ୍ରଭାବିତଙ୍କୁ ହେଫାଜତକୁ ନିଆଯାଇଥିଲା। ତନେଜାଙ୍କୁ ଧାରା 241 ଏବଂ ଧାରା 188 ଅନୁସାରେ ଗିରଫ କରିବାର ପ୍ରଥମ 2 ଘଣ୍ଟା ଯାଏଁ ପୁଲିସ ହେଫାଜତରେ ତାଙ୍କୁ ରଖାଯାଇଥିଲା। ମେଟ୍ରୋ ଷ୍ଟେସନଗୁଡ଼ିକ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ବିନା କାରଣରେ ସେଠାରେ ଅନ୍ୟମାନେ ଭିଡ଼ ଜମାଇବା ସମସ୍ୟା ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।